ଜଗତସିଂହପୁରର 08 ଗ୍ରୁପ୍ ତରଫରୁ ତରତଙ୍ଗ ସ୍ଥିତ ବୃଦ୍ଧାଶ୍ରମର ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧନା ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଜଗତସିଂହପୁର କଲେଜର ପୁରାତନ ଛାତ୍ର ଓ ଚଳିତ ବର୍ଷର ଛାତ୍ରମାନଙ୍କ ସମେତ ସହର ସ୍ଥାନୀୟ ସଦର ମହକୁମାର ଯୁବକମାନେ ମିଶି ଏହି କାର୍ଯ୍ୟକ୍ରମ କରିଥିଲେ। ଏହି କାର୍ଯ୍ୟକ୍ରମରେ 08 ଗ୍ରୁପର ମେମ୍ବରମାନେ ଯୋଗ ଦେଇଥିବା ବେଳେ ମନୋଜ ରାଉତ, ମମିନ ଖାନ, ସୌଭାଗ୍ୟ ପଟ୍ଟନାୟକ, ରଞ୍ଜିତ ଗୋଛାୟତ, ଶେଖ ଇମ୍ତିଆଜ, ଶେଖ ସେଫ ଅଲି, ତସିଫ ଖାନ, ଶେଖ ଆସିକ, ଶେଖ ଆଝାରୁଦ୍ଦିନ, ପ୍ରଭାତ, ନିହାର, ବିଶାଲ, ଜାହିଦ, ଆଶିଷ ଏବଂ ଅନ୍ୟାନ୍ୟ ମେମ୍ବରମାନେ ଉପସ୍ଥିତ ରହିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ବି 08 ଗ୍ରୁପର ମେମ୍ବରମାନେ ଓ କଲେଜ ଛାତ୍ରମାନେ ମିଶି ବୃଦ୍ଧାଶ୍ରମରେ ପହଞ୍ଚି ବୃଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବା ବେଳେ ବୃଦ୍ଧାମାନେ ମଧ୍ୟ ସହୃଦୟରେ ଆଶୀର୍ବାଦ ପ୍ରଦାନ କରିଥିଲେ। ଦେଶରେ ଲୋକମାନେ ଯେତିକି ଶିକ୍ଷିତ ଓ ଧନୀ ହେବାରେ ଲାଗିଛନ୍ତି, ବୃଦ୍ଧାଶ୍ରମର ସଂଖ୍ୟା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ବାପା ମା ମାନେ ନିଜ ପିଲାମାନଙ୍କୁ ଲାଳନ ପାଳନ କରି ଶିକ୍ଷା ଦେଇ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ସେହି ପିଲାମାନେ ପାଠ ପଢ଼ି ଚାକିରି ପାଇଲା ପରେ ନିଜ ମା ବାପାଙ୍କୁ ଭୁଲି ଯାଇଥାନ୍ତି। ଅପରପକ୍ଷରେ ଏହି ବୃଦ୍ଧାଶ୍ରମରେ କାଳାତିପାତ କରୁଥିବା ବୃଦ୍ଧାମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ ଗ୍ରୁପ୍ ତରଫରୁ ଅନୁରୋଧ କରାଯାଇଛି।
ସବୁ ବର୍ଷ ଏଠି ଅଗଷ୍ଟ 15ରେ ଏଠି ଆସେ ବୃଦ୍ଧାଶ୍ରମ, ଆଉ ମୁଁ ଏଠି ମାଆ ମାନେ ଆଉ ବାପାମାନଙ୍କୁ ଦେଖା କରେ। ସବୁ ବର୍ଷ ମାନେ ଆସେ ମୁଁ ଏଠି ତାଙ୍କୁ ଦେଖା କରି ଯାଏ। ଆଉ ଗୋଟେ କଥା, ମୋ ଭାଇମାନେ ଆଉ ଭଉଣୀମାନେ ଯିଏ ବି ଯେଉଁଠି ଅଛନ୍ତି, ତାଙ୍କୁ ଏଠି ଆଣି ବୃଦ୍ଧାଶ୍ରମରେ ପକାନ୍ତୁନି। ଆଗ ଏମାନେ ଆପଣଙ୍କ ରହିଲେ ଠାକୁର, ତାପରେ ଯେଉଁ ଠାକୁର ରହିଲେ ସେ ପଛରେ। ଆଙ୍କୁ ଖୁସି ରଖିଲେ ଆପଣ ଖୁସି ରହିବେ।
ହଁ, ସେ ଅଗଷ୍ଟ 15 ଆସିକି ପ୍ରତିବର୍ଷ 2 ବର୍ଷ ହେଲା ମୁଁ ଦେଖୁଛି, ଆମକୁ ଯାହା ଦାନ କରୁଛନ୍ତି ବି ଖାଇବା ଜିନିଷ, ଗାମୁଛା ଖଣ୍ଡେ, ବିସ୍କୁଟ, ସାବୁନ ସବୁ ପିଲାମାନେ ଦେଲେ। ତ୍ରିନାଥ ଗୋସାଇଙ୍କ ଦୟାରେ ତାଙ୍କୁ ଭଲରେ ରହୁ, ତାଙ୍କ ଶରୀର ସମୁଦ୍ର ସବୁବେଳେ ଭଲ, ତାଙ୍କ ପରିବାର ଭଲ, ଏକତା ମନ ହେଇକି ରହୁ। ପିଲାମାନେ ଏମିତି ଆମମାନଙ୍କ ପାଖକୁ ମା ବାପା ବୋଲି ଭାବିକି ଆସିଥାନ୍ତି।
ଅଗଷ୍ଟ 15 ଦିନ ସନ୍ଧ୍ୟାବେଳେ ଆସୁ। କାଲି ବର୍ଷା ହେଲା ଯେହେତୁ ଆମେ ଆସିପାରିଲୁ ନାହିଁ, ଆଜି ସକାଳେ ଆସିଲୁ। ଆଉ ଯିଏ ସମସ୍ତେ ଆସିଛନ୍ତି ସେ ମୋ ସାନ ଭାଇ, ବଡ଼ ଭାଇ ମିଶିକି ସମସ୍ତେ ଆସୁଛୁ। ଆମର ଗୋଟେ ଜିନିଷ ଜାଣିବା ଦରକାର ଯେ କି ଆମେ ବାପା ମାଆକୁ ଆଣିକି ବୃଦ୍ଧାଶ୍ରମରେ ଛାଡ଼ିକି ନିଜେ ଘରେ ରହିବୁ, ସେ ଜିନିଷଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? କାହିଁକିନା ଯେଉଁ ବାପା ମାଆ ସବୁବେଳେ କଷ୍ଟ କରିକି ଆମକୁ ବଡ଼ କଲେ, ଆଉ ଆମେ ଆଜି ତାଙ୍କୁ ଛାଡ଼ିକି ଆମେ ଏକା ରହୁଛୁ। ତ ସେଥିପାଇଁ ଧ୍ୟାନ ଦେବା ଦରକାର। ବୃଦ୍ଧାଶ୍ରମ ଖୋଲିବାଟା ବଡ଼ କଥା ନୁହଁ, ବୃଦ୍ଧାଶ୍ରମ ଯେତେ କମିବ ସେଟା ବଡ଼ କଥା। ସେଥିପାଇଁ ନିଷ୍ପତ୍ତି ନେବା ଦରକାର। ପ୍ରତି ଛୁଆ ତାଙ୍କ ପାଇଁ ନିଷ୍ପତ୍ତି ନେବା, ମନେ ମନେ ନିଷ୍ପତ୍ତି ନେବେ କି ଆମେ ବାପା ମାଆଙ୍କ ଠାରୁ କେବେ ଅଲଗା ନ ହଉ।
ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।